ବନ୍ଧୁଗଣ, ଆପଣମାନେ ଶୁଣୁଛନ୍ତି ଆମର ମହାଭାରତର ଆଲୋଚନା, ଯାହା ବ୍ୟାସଦେବଙ୍କ କୃତ ମହାଭାରତରେ ଅଛି ଆଉ ଆମ ପାଖରେ ତାର ବିକୃତ ଅବସ୍ଥାରେ ପହଞ୍ଚି ଯାଇଛି। ଆମେ ତାରି ଉପରେ ଆଲୋଚନା କରୁଛନ୍ତି। ଆମେ ଆପଣଙ୍କୁ କର୍ଣ୍ଣଙ୍କର ଜନ୍ମ ସମ୍ପର୍କରେ ଆଲୋଚନା ଦେଉଛୁ। କର୍ଣ୍ଣ ତ ଜନ୍ମ ହେଇଛନ୍ତି, କିନ୍ତୁ କର୍ଣ୍ଣ ଜନ୍ମ ବେଳେ ତାଙ୍କର ନାମକରଣ ହେଇନାହିଁ। ଏହାର ନାମକରଣ କେତେବେଳେ ହେଲା ଆଉ କେମିତି ହେଲା, ଏ ସମ୍ପର୍କରେ ଆମେ ସାର୍ଙ୍କଠୁ ଶୁଣିବା। ଆସନ୍ତୁ ସାର୍ଙ୍କୁ ସ୍ୱାଗତ କରିବା ଆଉ ଏ ସମ୍ପର୍କରେ ଆଲୋଚନା ମଧ୍ୟ ଶୁଣିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଦୟାକରି ଟିକେ କହନ୍ତୁ, ଆପଣ ତ କର୍ଣ୍ଣ ସମ୍ପର୍କରେ ଆମକୁ କହିଲେ, ଜନ୍ମ କେମିତି ହେଲା, ତା ନାଁ ସେତେବେଳେ କର୍ଣ୍ଣ ନଥିଲା, ସୂର୍ଯ୍ୟଦେବ ଖାଲି ସନ୍ତାନଟିଏ ଦେଲେ ଏବଂ ପଳେଇଲେ। କୁନ୍ତି ତାଙ୍କର ମାତୃଧର୍ମ ପାଳନ କରିବେ, କେମିତି କରିବେ ସେ କଥା ସିଏ ଜାଣିଛନ୍ତି। କିନ୍ତୁ ନାମକରଣ କେତେବେଳେ ହେଲା, ତାକୁ କର୍ଣ୍ଣ କିଏ କହିଲା ବା ତାଙ୍କ ନାଁ କର୍ଣ୍ଣ କାହିଁକି ହେଲା, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଛନ୍ତି, ମା କୁନ୍ତି କନ୍ୟାତ୍ୱ ଲାଭ କଲେ ସୂର୍ଯ୍ୟଙ୍କ ଠାରୁ। କିନ୍ତୁ ସମସ୍ୟା ତାଙ୍କ ପାଖରେ ପହଞ୍ଚିଲା ଯେ ଛୋଟିଆ ପିଲାଟିଏ, ଯାହା ଦେହରେ କବଚ କୁଣ୍ଡଳ ଅଛି, ଅସ୍ତ୍ରଶସ୍ତ୍ର ଅଛି, ତେଜିଆନ ପିଲା, ସୂର୍ଯ୍ୟଙ୍କ ପୁଅ ସେ ତେଜିଆନ ପିଲା। ହେଲେ ସେ ପିଲାକୁ ନେଇ କୁନ୍ତି କରିବେ କ'ଣ? ଯଦି ଯାଉଛନ୍ତି ରାଜପୁରକୁ ବାପା ମା ପାଖକୁ, ବାପା ମା ଏକଥା ଜାଣିଲେ ହୁଏତ ଗ୍ରହଣ କରିବେନି, ଏହା ଏକ ଅପପ୍ରଚାର ହେଇଯିବ। ତେଣୁ କୁନ୍ତି ଶେଷରେ ସ୍ଥିର କଲେ, ମୁଁ ୟାକୁ ନଦୀରେ ଭସେଇ ଦେବି। ତେଣୁ ସେ ସିଧା ଗଲେ, ସେ ପିଲାଟିକୁ ଗୋଟିଏ ପତ୍ର ବିଛଣା ଭିତରେ ରଖି ତାକୁ ଭସେଇ ଦେଲେ। ଆଶା ତାଙ୍କର ରହିଲା ଯେ ପିଲା ଯୋଉଠି ହେଲେ ତ ଲାଗିବ ନା, କେହି ନହେଲେ ଦେଖିବେ। ସେ ତ କ'ଣ ନଈ ମଝିକି ଭସେଇ ଦେଲେ, କୂଳରେ କୋଉଠି ଭସେଇ ଦେଲେ, ଯିଏ ଦେଖିବ ସେ ତାକୁ ପାଳିବ। ଆଉ ମା ବାପା ଭଲ ମନ୍ଦ ୟାର କିଛି ସନ୍ଧାନ ଦରକାର ନାହିଁ। ସେ ପତ୍ର ଯେତେବେଳେ ଭାସି ଭାସି ଗଲା ପତ୍ର ବିଛଣା, କିଛି ଦୂର ପରେ ଜଣେ ସୁତ ସାରଥି ସ୍ନାନ କରୁଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ସ୍ନାନ କରୁଥିଲେ ସେ ନଦୀରେ। ଅଧିରଥ ଏବଂ ତାଙ୍କ ସ୍ତ୍ରୀ ହେଉଛନ୍ତି ରାଧା। ଇଏ ଦି ଜଣ ଯାକ ସ୍ନାନ ସମୟରେ ଦେଖିଲେ ଯେ ଗୋଟେ ଭାସି ଭାସି କ'ଣ ଆସୁଛି ଏବଂ ସେ ଭାସିବା ଜାଗାରୁ ସେ ଯେଉଁ ପତ୍ର ବିଛଣା, ତା ଭିତରେ ଗୋଟେ ଅଦ୍ଭୁତ କିରଣ ବିଚ୍ଛୁରିତ ହେଉଛି। ସେମାନେ ଅପେକ୍ଷା କଲେ। ଯେତେବେଳେ ଆସି ପହଞ୍ଚିଲା ସେ ବିଛଣା, ଦେଖିଲେ ଅପୂର୍ବ ସୁନ୍ଦର ପିଲାଟି। ଦି ଜଣ ଯାକ ଦେଖିଲେ ପିଲାଟା କଅଁଳିଆ ପିଲାଟି, ସଦ୍ୟ ଜାତ ହେଇଛି, କିନ୍ତୁ ତାର ଯୋଉ ଆଭରଣ, ଶରୀର ଆଭରଣ, ୟାକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଘରକୁ ନେଇଗଲେ। ନେଇଗଲା ପରେ ସେମାନେ ସନ୍ତାନହୀନ ଥିଲେ, ତାଙ୍କର ଖୁସି ହେଲା, ଗୋଟେ ସନ୍ତାନ ପାଇଲେ, ଭଲ କଥା, ପିଲାଟା ବଞ୍ଚିଛି। ଅଧିରଥ କହିଲେ ଯେ କ'ଣ କରିବା, ୟା ନାଁ କ'ଣ ଦବା? ଉଭୟ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଇ ତାଙ୍କ ନାଁ କ'ଣ ଦେଲେ, ବ୍ୟାସ ଲେଖିଛନ୍ତି, ନାମ ଧ୍ୟେୟଞ୍ଚ ଚକ୍ରାତେ। ତାଙ୍କର ନାମକୁ ସେ କହିଲେ ତସ୍ୟ ବାଳସ୍ୟ ତା ବୁଭୌ ତା ବୁଭୌ, ତସ୍ୟ ବାଳସ୍ୟ ତା ବୁଭୌ। କହିଲେ ଇଏ ପିଲାର ନାମ ଆମେ କ'ଣ ଦେବା? ଏଭଳି ଗୋଟେ ନାଁ ଦେବା ଯାହା ତାକୁ ସୁହାଉଥିଲା ଭଳିଆ ହବ। ଆମେ କିନ୍ତୁ ସେଇ ନାଁ ସବୁ ଦଉନାହୁଁ। ଆମେ ଯାହାଙ୍କୁ ରାମ ନାଁ ଦଉଛୁ, ସେ ରାବଣ ପାଲଟି ଯାଉଛି। କିନ୍ତୁ ସେ କ'ଣ କଲେ? ସେ ଦେଖିଲେ ବସୁନାଂ ସହ ତତୋୟମ। କହିଲେ ଏଇ ଯୋଉ ପିଲା କ'ଣ କରିଛି ନା, ତା ଦେହରେ ଯେତିକି ଆଳଙ୍କାରିକ ବସ୍ତୁ ଅଛି, ଅର୍ଥାତ୍ କର୍ଣ୍ଣରେ ଅଦ୍ଭୁତ କୁଣ୍ଡଳ ଅଛି, ରତ୍ନ କୁଣ୍ଡଳ, ଦେହରେ କବଚ ଅଛି, ଶରୀରରେ ଗୋଟେ ଦିବ୍ୟ ତେଜ ଅଛି, ଇଏ ସବୁ ଯାକ ବସୁ। ବସୁ କହିଲେ ସମ୍ପଦ, ଅଦ୍ଭୁତ ସମ୍ପଦକୁ ବସୁ କୁହାଯାଏ। ବସୁନା ସହ ଜାତୋୟମ, ଇଏ ପିଲାଟି ଯେତେବେଳେ ବସୁ ସହିତ ଜାତ ହେଇଛି, ବସୁସେନ ଭବତୀତି। କହିଲେ ୟା ନାଁ ବସୁସେନ ଆଜିଠାରୁ ରହିଲା। ବସୁସେନ କ'ଣ? ବସୁ ତ ବସୁ, ସେ ଖାଲି କହିଥାନ୍ତେ ୟା ନାଁ ବସୁ ରହିଲା। ସେନ ଶବ୍ଦ ସଂସ୍କୃତରେ ତେଜସ୍କ୍ରିୟ। ବସୁସେନ, ଯାହାର ସମଗ୍ର ଦେହ ଆଳଙ୍କାରିକତାର ଦୃଷ୍ଟିରୁ ତେଜସ୍କ୍ରିୟ ହେଇଯାଇଛି।
ତାକୁ କୁହାଗଲା ବସୁସେନ। ଇଏ ବସୁସେନ ପାଳିତ ହେଲେ କାହା ପାଖରେ ନା ଅଧିରଥ ଆଉ ରାଧା ପାଖରେ। କିନ୍ତୁ ହଠାତ୍ ଦିନେ ସେ ଶୋଇଛନ୍ତି ବସୁସେନ, ସ୍ୱପ୍ନରେ ଆସିକି ପହଞ୍ଚିଲେ ତାଙ୍କ ପିତା ସୂର୍ଯ୍ୟ। କହିଲେ, ବାବା, ଜାଗା ତତେ ଠିକ ମିଳିଗଲା, ଇଏ ସବୁ ମୋର ଚିନ୍ତା, ମୁଁ ତତେ ଜାଗା ଠିକ ଦେଇଦେଲି। ମୁଁ ଜାଣିଛି କୁନ୍ତି ମା ତତେ ନେଇପାରିବନି। ନା କୁନ୍ତି ମା କି? ନା ତୋ ତ ଜନ୍ମଦାତ୍ରୀ। କିନ୍ତୁ ଗୋଟିଏ କଥା ମନେ ରଖ ଯେ ତୁ ଏଇଠି ରହିଲେ ମଧ୍ୟ ଇନ୍ଦ୍ର ଅଳ୍ପ ଦିନ ଭିତରେ ଆସିବେ ତୋ ଠାରୁ ଇଏ କବଚ ଆଉ କୁଣ୍ଡଳକୁ ନେଇଯିବା ପାଇଁ। ନା ମୁଁ ତ ପ୍ରତିଜ୍ଞା କରି ନେଇଛି ଯେ ଏବେଠୁ ଯେ କେହି ବ୍ରାହ୍ମଣ ମୋତେ ଦାନ ମାଗିବାକୁ ଆସିବେ, ମୁଁ ତାଙ୍କୁ ସବୁ ଦେଇଦେବି। ଯଦି ସେ କହିବେ ତୋ ଜୀବନ ଦେ, ମୁଁ ଦେଇଦେବି। ଆଉ ମୁଁ ଯେଉଁ ପ୍ରତିଜ୍ଞା କରିଛି, ଆପଣ କୁହନ୍ତୁ, ଦେବତାର ପୁଅ ଆପଣ, ଜଣେ ପ୍ରସିଦ୍ଧ ଦେବତା ସୂର୍ଯ୍ୟଦେବ, ଆପଣଙ୍କ ପୁଅ ସତ୍ୟବଦ୍ଧ ନ ହେଇ ସତ୍ୟ ହାନି କରିବ? ସୂର୍ଯ୍ୟ ଦେଖିଲେ, କହିଲେ, ନାଇଁ, ଇଏ ମାନିବନି। ସେଠୁ କହିଲେ, ଆଚ୍ଛା ଠିକ ଅଛି, ତୁ ଦେ, କିଛି ଅସୁବିଧା ନାହିଁ, କିନ୍ତୁ ମନେ ରଖ, ମୁଁ ଯାହା କହୁଛି ମନେ ରଖ। 124ତମ, 122ତମ ଅଧ୍ୟାୟରେ ବ୍ୟାସଦେବ ପୁଣି କହିଲେ, ଇଏ ସବୁ ହେଉଛି ସମ୍ଭବ ପର୍ବଣୀ ବ୍ୟାସଙ୍କର ସମ୍ଭବ ପର୍ବରେ ଆଦି ପର୍ବ, ଆଦି ପର୍ବର ବିଭିନ୍ନ ବିଭାଗ, ଏଇଟା ହେଉଛି ସମ୍ଭବ ପର୍ବ। ଏଇଥିରେ ଆସିବେ କର୍ଣ୍ଣଙ୍କର ସମ୍ଭବ, ପାଣ୍ଡବମାନଙ୍କର, ଧୃତରାଷ୍ଟ୍ରଙ୍କ ପୁଅମାନଙ୍କର ସବୁ ସମ୍ଭବ ଆସିଛି। ସେଇଥିରେ ସେ କହିଲେ, ଯଦ୍ୟେବଂ ଶୃଣୁ ମେ ବୀର ବରଂ ତେ ସୋପି ଦାସ୍ୟତି। କହିଲେ, ରେ ପୁଅ, ତୁ ବୀର, କୌଣସି ବୀର ସନ୍ତାନ କେବେ ହେଲେ ତା ବାକ୍ୟ ହାନି କରେ ନାହିଁ। କିନ୍ତୁ ମନେ ରଖ, ଯଦି ଇନ୍ଦ୍ର କେତେବେଳେ ବ୍ରାହ୍ମଣ ବେଶରେ ଆସିକି ତୋତେ ମାଗନ୍ତି, ତାହେଲେ ଶକ୍ତିଂ ତ୍ୱମପି ଯାଚୟଥା, ଶକ୍ତିଂ ତ୍ୱମପି ଯାଚେଥା। ସେ ମାଗିବେ, ତୁ ଦବୁ, ମୋର ଆଉ କିଛି କରିବାର ଉପାୟ ନାହିଁ। ମୁଁ ଜାଣିପାରୁଛି ତୋ ସତ୍ୟ ହିଁ ତୁ ରକ୍ଷା କରିବୁ। କିନ୍ତୁ ଇନ୍ଦ୍ରଙ୍କ ପାଖରେ ଗୋଟାଏ ଅଦ୍ଭୁତ କଥା ଅଛି। ନା କ'ଣ? ନା ତାଙ୍କ ପାଖରେ ଗୋଟେ ବର୍ଚ୍ଛା ବା ଶକ୍ତି ଅଛି, ତାହା ବଜ୍ର ନୁହେଁ, ବଜ୍ର ଅପେକ୍ଷା ଅଲଗା। ସେଇ ଶକ୍ତିକୁ ତୁ ମାଗିବୁ, ଯାଚେଥା ସର୍ବଶସ୍ତ୍ର ବିବାଧିନୀ। ନା ସେ କ'ଣ କରିବ ବାପା ସେ ଅସ୍ତ୍ରଟା? ନା ସର୍ବଶସ୍ତ୍ର ବିବାଧିନୀ, ଯେତେ ଶସ୍ତ୍ର ତୋତେ ଶତ୍ରୁମାନେ ଭବିଷ୍ୟତରେ ମାରିବେ, ସେଗୁଡ଼ିକ ସେଇ ଶକ୍ତିର ଅଧୀନ ହେଇଯିବେ, ତୋର କିଛି କ୍ଷତି ହେବନି। ଅସୁବିଧା କ'ଣ ଅଛି? ଯଦି ତୋ ସତ୍ୟ ରକ୍ଷା କରିବୁ, ତାହେଲେ ତୋ ସତ୍ୟ ରକ୍ଷା କରିକି ତୁ ତାଙ୍କୁ ଦାନ କଲାବେଳେ କିଛି ମାଗିଦେ। ଇନ୍ଦ୍ର ତ କମ ନୁହନ୍ତି ନା, ସ୍ୱର୍ଗର ରାଜା, ସେ ଦେଇପାରିବେ। ସଙ୍ଗେ ସଙ୍ଗେ କର୍ଣ୍ଣ ସେୟା କହିଲେ ଏବଂ ସୂର୍ଯ୍ୟଙ୍କ ଆଶୀର୍ବାଦରେ ତାଙ୍କ ନିଦ୍ରା ଭଗ୍ନ ହେଲା ବେଳକୁ ସବୁ ଯାକ ତାଙ୍କର ମନେ ପଡ଼ିଗଲା। ବସୁସେନ ଦେଖିଲେ ଯେ ସୂର୍ଯ୍ୟ ବାପା ଯାହା କହିଲେ ଏହା କ'ଣ ସତ୍ୟ? କିଛି ଦିନ ପରେ ଘଟଣାକ୍ରମରେ ବସୁସେନ ସ୍ନାନ ସାରିକି ଫେରୁଛନ୍ତି, ହଠାତ୍ ଜଣେ ବ୍ରାହ୍ମଣ ଆସିକି ପହଞ୍ଚିଲେ, ବେଦଧ୍ୱନି କଲେ। ବସୁସେନ ପ୍ରଣାମ କଲେ। ଆପଣ କ'ଣ ଚାହୁଁଛନ୍ତି ବ୍ରାହ୍ମଣ ଦେବତା, କହନ୍ତୁ। ନା ସତ୍ୟ କର, ମୁଁ ଯାହା କହିବି ମୋତେ ଦେବ। ନା ମୁଁ ତ ପ୍ରଥମରୁ ହିଁ ସତ୍ୟ କରିଛି ଯେ ମୋତେ କୌଣସି ଭିକ୍ଷୁକ ବା ବ୍ରାହ୍ମଣ ବା କେହି ଋଷିମୁନି ଯିଏ ବି ହଉ, କ୍ଷତ୍ରିୟ ହଉ, ଆଦା ବ୍ରାହ୍ମଣ ଚାଣ୍ଡାଳ ଯିଏ ବି ଆସିକି ମୋତେ ସ୍ନାନ ପରେ ତର୍ପଣ ପରେ ପରେ ମାଗିବ, ମୁଁ ତାକୁ ଦେଇଦେବି। ଯାହା ମାଗିବେ ତାକୁ ଦାନ କରିଦେବି। ନା ତମେ ସତ୍ୟ କର। ନା ସତ୍ୟ କଲି। ନା ମୁଁ ଚାହୁଁଛି ତମେ ମୋ ହାତରେ ତମର କବଚ ଏବଂ କୁଣ୍ଡଳ ଖୋଲିକି ଦିଅ। ମନେ ପଡ଼ିଗଲା ବସୁସେନଙ୍କର ସ୍ୱପ୍ନ କଥା। ଆରେ ବାପା ତ କହିଥିଲେ, ତାହେଲେ ଇଏ ଇନ୍ଦ୍ର। ହାତ ଯୋଡ଼ି କହିଲେ, ହେ ଇନ୍ଦ୍ର ଦେବତା, ଆପଣ ଆସିଲେ ବ୍ରାହ୍ମଣ ବେଶରେ, ମୋତେ ପ୍ରାର୍ଥନା କଲେ, ମାଗିଲେ, ମୁଁ ଦେବାକୁ ରାଜି, କାରଣ ମୁଁ ସତ୍ୟବଦ୍ଧ। କିନ୍ତୁ ଆପଣ ଏଇ କାମଟା କାହିଁକି କଲେ? ଆଉ ଯଦି ବି କଲେ, ତାହେଲେ ମୁଁ ଆପଣଙ୍କର ଇଚ୍ଛା ଉପରେ କୌଣସି ବାଧା ଦେବାକୁ ଚାହୁଁନାହିଁ।
ତେବେ ମୋ ଇଚ୍ଛା ଗୋଟେ ପୂରଣ ହେଇପାରିବ କି? ନା, ନିଶ୍ଚୟ ପୂରଣ କରିବି। ନା, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ମୋତେ ଆପଣଙ୍କର ଶକ୍ତି ଦାନ କରିବେ, ଶକ୍ତି ଅସ୍ତ୍ର ଦାନ କରିବେ। ଇନ୍ଦ୍ର ଶୁଣିଲେ, ଠିଆ ହେଇକି ରହିଗଲେ। କହିଲେ, ବାহ! ଆପଣମାନେ ଚିନ୍ତା କରନ୍ତୁ, ଗୋଟାଏ ପଟରେ ସୂର୍ଯ୍ୟ, ଗୋଟାଏ ପଟରେ ଇନ୍ଦ୍ର। ଇଏ ଦେବତାମାନଙ୍କର ଶକ୍ତି ପରୀକ୍ଷାର ଗୋଟାଏ ବେଳ। ଇନ୍ଦ୍ର ହସିଲେ, କହିଲେ, ବାବା, ମୁଁ ଜାଣିଛି ଏକଥା ତୋ ପିତା ସୂର୍ଯ୍ୟ ତୋତେ ବତେଇ ଦେଇଛନ୍ତି। ମୋ ପାଖରେ ଦୁଇଟି ଅସ୍ତ୍ର ଅଛି, ଗୋଟିଏ ବଜ୍ର, ଗୋଟିଏ ଶକ୍ତି, ଯାହାକୁ ଆମେ ବର୍ଚ୍ଛା ବୋଲି କହୁଛୁ। ଆରେ, ତୋତେ ସେଇଟାକୁ ମାଗିବାକୁ ପଡ଼ିଲା। ଠିକ ଅଛି, ମୁଁ ତୋତେ ଦାନ କରିବା ପାଇଁ ପ୍ରତିଶ୍ରୁତି ଦେଲି, ଦେବି। ଠିକ ଅଛି, ତୁ ମୋତେ ଦେ। କର୍ଣ୍ଣ ନିଜ ହାତରେ ନିଜର କର୍ଣ୍ଣରୁ କୁଣ୍ଡଳ ଏବଂ ଦେହରୁ କବଚ କାଟିକି, କାନରୁ କୁଣ୍ଡଳଟା ସେମିତି ଲାଗିଥିଲା, ସେଟା ଆଉ କାନ ଫୋଡ଼େଇକି, ଆମେ ଯେମିତି କାନ ଫୋଡ଼େଇକି ଝିଅମାନେ ପିନ୍ଧୁଛନ୍ତି ବା ଗାୟକମାନେ ପିନ୍ଧୁଛନ୍ତି, ଆମ ଅଭିନେତାମାନେ ପିନ୍ଧୁଛନ୍ତି, ସେମିତି ନୁହଁ। ସେଟା ତାର ମାଂସପେଶୀ ସହିତ, ପୁରା ବସୁସେନଙ୍କର ମାଂସପେଶୀ ସହିତ ସଂଯୁକ୍ତ ହେଇଥିଲା। ସେଟା ଜନ୍ମ ପୂର୍ବରୁ ଥିଲା। କବଚଟା ହୃଦୟରେ ପୁରା ସେଇଭଳି ଭାବରେ ସଂଯୁକ୍ତ ହେଇକି ଥିଲା। ନିଜ ହାତରେ ବସୁସେନ ତାକୁ କାଟି ଦେଇଦେଲେ, ଇନ୍ଦ୍ରଙ୍କୁ ଦାନ କଲେ। ଇନ୍ଦ୍ର ହସି ଦେଇ କହିଲେ, ବାহ, ଆଜିଠାରୁ ତମ ନାଁ ବଦଳିଗଲା। ନା କ'ଣ? ପ୍ରାଙ୍ନାମ ତସ୍ୟ କଥିତମ୍, ଯେଉଁ ନାମ ତମର କଥା କଥିତ ଥିଲା ପୂର୍ବରୁ, ବସୁସେନ ଇତି ଖ୍ୟାତୌ, ତମେ ବସୁସେନ ଭାବରେ ସମଗ୍ର ପୃଥିବୀରେ ବିଖ୍ୟାତ ଥିଲ। କିନ୍ତୁ ଆଜିଠୁ କ'ଣ ହେଲ ନା କର୍ଣ୍ଣୌ ବିକର୍ତ୍ତନ ଚୈବ। ତମର ଆଜିଠୁ ଦିଟା ନାଁ ହେଇଗଲା। ଆଜିଠୁ ତମେ କାନକୁ କାଟିଲ, କବଚ ନା କୁଣ୍ଡଳ ଦେଲ, କାନ କାଟିଲ, କୁଣ୍ଡଳ ଦାନ କଲ, ତମେ ହେଇଗଲ କର୍ଣ୍ଣ ଛେଦକ, ତମ ନାଁ ହେଇଗଲା କର୍ଣ୍ଣ। ଏବଂ ହୃଦୟ ଦେଶରେ ଲାଗିଥିବା କବଚକୁ ଖଣ୍ଡ ଖଣ୍ଡ କରି ନିଜ ଦେହରୁ କାଟି ବିକର୍ତ୍ତିତ କରି ଯେତେବେଳେ ମୋତେ ଦେଲ, ଆଜିଠୁ ତମ ନାଁ ମଧ୍ୟ ହେଇଗଲା ବିକର୍ତ୍ତନ। କାହିଁକି ନା ବିକର୍ତ୍ତନର ଗୋଟିଏ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ଇଏ ଯେଉଁ ଅଳଙ୍କାର ତମକୁ ସୂର୍ଯ୍ୟ ଦେଇଥିଲେ, ତାହା ତାଙ୍କର ଅଂଶଭୂତ ଥିଲା। ତାଙ୍କ ଅଂଶରୁ ଛିନ୍ନ କରି ତମକୁ ଏଟା ଦେଇ ଦେଇଛନ୍ତି। ତେଣୁ ତମେ ଯେତେବେଳେ ତମ ଶରୀରାଂଶରୁ ୟାକୁ ଛିନ୍ନ କରିଦେଲ, ତମେ ତାଙ୍କ ନାଁଟା ନିଅ। ତମେ ହେଲ ଆଜିଠୁ କର୍ଣ୍ଣ। ଅନ୍ୟ ନାମ ତମର ରହିଲା ବିକର୍ତ୍ତନ। କର୍ମଣା ତେନ ସୋ ଭବତ। ଏଣିକି ତମ ନିଜର କର୍ମ ଅନୁସାରେ ତମେ କର୍ଣ୍ଣ ନାମରେ ବା ବିକର୍ତ୍ତନ ନାମରେ ପ୍ରସିଦ୍ଧି ଲାଭ କରିବ। ଇନ୍ଦ୍ରଙ୍କୁ ଏଇ ଦାନ ଦେବା ପରେ ପ୍ରଥମେ ଥିବା ବସୁସେନ ନାମ ଦୂର ହେଇଯାଇ କର୍ଣ୍ଣ ହେଲା। ଯଦିଓ ବିକର୍ତ୍ତନ ନାମଟି ଏତେ ବିଖ୍ୟାତ ନୁହେଁ, କର୍ଣ୍ଣ ଭାବରେ ତାହା ଖ୍ୟାତି ଲାଭ କରିଛି। ତେଣୁ ଆପଣମାନଙ୍କୁ ମୁଁ ବ୍ୟାସଦେବଙ୍କର ବାସ୍ତବ ଲିଖିତ ମହାଭାରତର ଏଇ ଯେଉଁ 110 ଅଧ୍ୟାୟର ଏବଂ 114 ଅଧ୍ୟାୟ ଠାରୁ ଯାହା ସବୁ ସଂଗ୍ରହ କରାଯାଇଛି ବ୍ୟାସଙ୍କର ମହାଭାରତ ଭିତରେ, ଆପଣମାନେ ମହାଭାରତର ଏସବୁ ଗୁଡ଼ିକୁ ପଢ଼ିଲେ ମଧ୍ୟ ଜାଣିପାରିବେ। ଏସବୁ କର୍ଣ୍ଣଙ୍କର ଜନ୍ମ ପ୍ରସଙ୍ଗରେ ଆନନ୍ଦିତ ହେବା ପାଇଁ ଏକ ଅଲୌକିକ ପ୍ରସଙ୍ଗ ବୋଲି ଗ୍ରହଣ କରନ୍ତୁ। ଧନ୍ୟବାଦ।
ତ ଏଇଠି ତ ଟିକେ ସମୟ ହେଇଯାଇଛି। ମୁଁ ଆପଣଙ୍କୁ ତଥାପି ଗୋଟେ ପ୍ରଶ୍ନ ପଚାରୁଛି, ମୋ ମନ ଭିତରେ ଆସୁଛି ପ୍ରଶ୍ନଟି ଯେ ଆମେ ମହାଭାରତରେ ଯାହା ଜାଣିଛୁ, ଆମ ପାଖରେ ଯାହା ପହଞ୍ଚିଛି ଯେ କର୍ଣ୍ଣଙ୍କ ପାଖରୁ ଯେଉଁ ଇନ୍ଦ୍ର ମାଗିଲେ ତାଙ୍କର କବଚ ଏବଂ କୁଣ୍ଡଳ, ଇଏ ମହାଭାରତ ଯୁଦ୍ଧକୁ ଆଶଙ୍କା କରିକି କିମ୍ବା ଅର୍ଜୁନକୁ ବଞ୍ଚାଇବା ଉଦ୍ଦେଶ୍ୟରେ ବୋଲି କୁହାଯାଉଛି। କିନ୍ତୁ ଏଠି ଆପଣ ଯାହା କହିଲେ ତ ସମ୍ପୂର୍ଣ୍ଣ ଭିନ୍ନ। ଇଏ ଏଠି ପାଣ୍ଡବ ସହିତ ସମ୍ପର୍କ ନାହିଁ କି ପାଣ୍ଡବ ଜନ୍ମ ହେଇନାହାନ୍ତି କିମ୍ବା ମହାଭାରତ ଯୁଦ୍ଧର ବି ସମ୍ଭାବନା ନାହିଁ, କିନ୍ତୁ ତା ପୂର୍ବରୁ ଏ ମାଗିନେଲେ, ୟାର କ'ଣ କାରଣ ଟିକେ ଅଛି? ଦୟାକରି ଏ ସମ୍ପର୍କରେ ଟିକେ ସମ୍ୟକ ସୂଚନା ଦିଅନ୍ତୁ।
ଅନୁମାନ କରାଯାଏ ଯେହେତୁ ଏଇ କଥାଟି ବ୍ୟାସଦେବ ତାଙ୍କର ସମ୍ଭବ ପର୍ବରେ ଲେଖିଛନ୍ତି, ଆଦି ପର୍ବରେ ଯେଉଁ କଥା ଲେଖା ହେଇଛି, ଯୁଦ୍ଧ ତ ଯାଇକିରି ବହୁତ ଦିନ ପରେ ହେଇଛି। ତେବେ ପ୍ରାୟ ଅନୁମାନ କରାଯାଏ, ଯଦିଓ ବ୍ୟାସ ତାହା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିନାହାନ୍ତି, ଇନ୍ଦ୍ର ଏକଥା ମଧ୍ୟ ଜାଣିଥାଇ ପାରନ୍ତି। ଦେବତାମାନେ ତ୍ରିକାଳଦର୍ଶୀ। ଇନ୍ଦ୍ର ହୁଏତ ଜାଣିଥିବେ ଯେ ମୋ ପାଖରୁ ମଧ୍ୟ ଗୋଟେ ପିଲା ଇଏ ପୃଥିବୀରେ ଜନ୍ମ ହେବାର ସମ୍ଭାବନା ଅଛି, ଯାହା ଆମେ କୁନ୍ତୀଙ୍କ ସନ୍ତାନ ଜନ୍ମ ପ୍ରସଙ୍ଗ କଥାରେ ଜାଣୁଛୁ। ତେଣୁ ଇନ୍ଦ୍ର ଏକଥା ଜାଣିଥିଲେ ଯେ ଯଦି ସୂର୍ଯ୍ୟଙ୍କର ଶକ୍ତି କର୍ଣ୍ଣଙ୍କ ପାଖରେ ଏମିତି ରହିଯାଉଛି ଅଧିକ ଭାବରେ, ତାହେଲେ ଅଧିକ ଦିନ ରହିଯାଉଛି, ତାହେଲେ ଏଇ ସୁଯୋଗ ଯେଉଁ ଦାନ କରିବାର ସୁଯୋଗଟା ମୁଁ ଛାଡ଼ି ଦେଉଛି, ତାହେଲେ ପରବର୍ତ୍ତୀ କ୍ଷେତ୍ରରେ ଯଦି ମୋର ପିଲା ଜନ୍ମ କେହି ହୁଏ କେଉଁଠି, ତାହେଲେ କର୍ଣ୍ଣଠୁ ନିଶ୍ଚିତ ଭାବରେ ସେ ମୃତ୍ୟୁ ଲାଭରେ ପଡ଼ିବ। ଏଇଟା ତାଙ୍କର ଗୋଟେ ଆଶଙ୍କା ବୋଲି ଅନୁମାନ କରାଯାଇପାରେ, କାରଣ ବ୍ୟାସ ସମ୍ଭବ ପର୍ବରେ ଯେହେତୁ ଏକଥାଟା ବର୍ଣ୍ଣନା କରିଛନ୍ତି, ସେ ପର୍ଯ୍ୟନ୍ତ ଯୁଦ୍ଧ ଆରମ୍ଭ ହେଇନି।
ନା, ଯୁଦ୍ଧ ତ ହେଇନି। ବୋଧ ହୁଏ ଇନ୍ଦ୍ରଙ୍କର ତାଙ୍କର ଯୋଉ ଶକ୍ତି ଉପରେ ସନ୍ଦେହ ଆସିଛି।
ସନ୍ଦେହ ଅଛି, ସେ ଶକ୍ତି ଉପରେ ବି ସନ୍ଦେହ ଅଛି।
ସନ୍ଦେହ ଆସିଛି, ଇନ୍ଦ୍ରଙ୍କୁ ଜୟ କରିବା ଭଳିଆ ଶକ୍ତି ଇଏ ପାଇଯାଇଛନ୍ତି। କିନ୍ତୁ ସୂର୍ଯ୍ୟ ଏଠି ପରୋକ୍ଷ ଭାବରେ ସବୁ ସମୟରେ କର୍ଣ୍ଣକୁ ରକ୍ଷା କରି ଆସିଛନ୍ତି, ଯାହା ଜଣାପଡ଼ୁଛି। ଯେତେବେଳେ ଜାଣିଛନ୍ତି କବଚ କୁଣ୍ଡଳ ଯିବ, ପୁଣି ସେଇଭଳିଆ ଗୋଟେ ଶକ୍ତି ଧାରଣ କରିବା ପାଇଁ ଇଏ ମଧ୍ୟ କର୍ଣ୍ଣକୁ ପ୍ରବର୍ତ୍ତାଇଛନ୍ତି।
ହଁ, ଇନ୍ଦ୍ରଙ୍କ ଠାରୁ ସେ ଶକ୍ତିଟା ଲାଭ କରିଛନ୍ତି। ସେ ଶକ୍ତି ଅସ୍ତ୍ରଟାକୁ ନ ପାଇଥିଲେ କର୍ଣ୍ଣଙ୍କର ଶକ୍ତି ଏତେ ବଳ ହେଇନଥାନ୍ତା। ସେଇ ପର୍ଯ୍ୟନ୍ତ କର୍ଣ୍ଣଙ୍କୁ ମଧ୍ୟ କେହି ପାରୁନଥିଲେ।
ତେଣୁ ଏଠି ମାତାଙ୍କ ଅପେକ୍ଷା ପିତାଙ୍କର ଯୋଉ ସ୍ନେହ ଅଧିକା ଜଣାପଡ଼ୁଛି, ବେଶୀ ନଜର ଦେଇଛନ୍ତି ସୂର୍ଯ୍ୟ ଦେବତା।
ପ୍ରାଧାନ୍ୟ ପ୍ରାଧାନ୍ୟ
ବେଶୀ ପ୍ରାଧାନ୍ୟ ଦେଇଛନ୍ତି।
କିନ୍ତୁ ଆପଣମାନେ ଦୟାକରି ବିଭ୍ରମରେ ପଡ଼ିବେ ନାହିଁ। ଯାହା ରବିବାବୁ ପ୍ରଶ୍ନ କଲେ ଯେ ଆମେ ସମସ୍ତେ ଜାଣିଛୁ ଯୁଦ୍ଧ ବେଳେ ଇନ୍ଦ୍ର ଆସିକି କର୍ଣ୍ଣଙ୍କୁ ମାନେ ଅର୍ଜୁନଙ୍କୁ ରକ୍ଷା କରିବା ପାଇଁ ଇଏ କବଚ କୁଣ୍ଡଳ ମାଗିନେଲେ। କିନ୍ତୁ ଆପଣମାନେ ବ୍ୟାସଙ୍କର ମହାଭାରତ ଦେଖନ୍ତୁ ଏବଂ ଆଦି ପର୍ବ, ଆଦି ପର୍ବର ଉପବିଭାଗ ସମ୍ଭବ ପର୍ବ 110 ଅଧ୍ୟାୟ ଏବଂ 111 ଅଧ୍ୟାୟ, ଏ ଦୁଇଟିକୁ ଆପଣମାନେ ପଢ଼ନ୍ତୁ, ଦେଖିବେ 110 ଅଧ୍ୟାୟର 16 ଶ୍ଲୋକ, 16ତମ ଶ୍ଲୋକ, 20ତମ ଶ୍ଲୋକ, 16 18ତମ ଶ୍ଲୋକ ଏବଂ 111 ଅଧ୍ୟାୟର 24ତମ ଶ୍ଲୋକ, 32ତମ ଶ୍ଲୋକ ଏବଂ 36ତମ ଶ୍ଲୋକ, ଇଏ ସବୁଗୁଡ଼ିକୁ ଆପଣ ଦେଖନ୍ତୁ। ପଢ଼ିଲେ ଜାଣିପାରିବେ ଯେ ପୂର୍ବରୁ କର୍ଣ୍ଣଙ୍କ ଠାରୁ କବଚ କୁଣ୍ଡଳ ଅପହୃତ ହେଇଥିଲା। ଏହା ବ୍ୟାସଙ୍କ ସମ୍ମତ। ପରବର୍ତ୍ତୀ କ୍ଷେତ୍ରରେ କିଛି ଅନ୍ୟାନ୍ୟ ପ୍ରାଦେଶିକ ମହାଭାରତରେ ପରିବର୍ତ୍ତନ କରାହେଇକି ଏଟାକୁ ତା ସହିତ ଯୁଦ୍ଧ ସହିତ ଯୋଡ଼ି ଦିଆହେଇଛି। ତେବେ ଆପଣମାନେ ନିଶ୍ଚିତ ଭାବରେ କିଛି ଅନୁସନ୍ଧାନମୂଳକ କଥା ପାଇଥିବେ। ଆପଣମାନଙ୍କୁ ଧନ୍ୟବାଦ। ପରବର୍ତ୍ତୀ କ୍ଷେତ୍ରରେ ଆପଣମାନଙ୍କୁ ମଧ୍ୟ ସମ୍ଭବ ପର୍ବର ଆଉ କିଛି କଥା କହିବୁ।
ଶୁଣିଲେ ଆପଣମାନେ ଆଲୋଚନା, କର୍ଣ୍ଣଙ୍କର ଜନ୍ମ ସମ୍ପର୍କରେ ସୁନ୍ଦର ଆଲୋଚନା, କେମିତି ଭାବରେ କବଚ କୁଣ୍ଡଳ ସେ ଦାନ କରିଥିଲେ, କର୍ଣ୍ଣ କେମିତି ହେଲେ, ବସୁସେନରୁ କର୍ଣ୍ଣ ହେଲେ, ତା ପରବର୍ତ୍ତୀ ଅବସ୍ଥା କ'ଣ ହେଇଛି, କେମିତି ଭାବରେ ସେ ଯୁଦ୍ଧକୁ ଯାଇଛନ୍ତି କିମ୍ବା ଯୁଦ୍ଧ ନ ହେଇଛି, ଏ କଥା ତ ଅଲଗା କଥା ଅଛି, ଆମେ ଦେଖିବା, ସାର୍ ଆମକୁ କହିବେ। ତେଣୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ବର୍ତ୍ତମାନ ପାଇଁ ମୁଁ ବିଦାୟ ନେଉଛି। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।